ଜୟ ଜଗନ୍ନାଥ ଗାଇସ୍, ମୁଁ ନାଗରାଇଟର। ତ ଭାଇ, ଫାଇନାଲି ଆଜି ଆମ ଗାଁରେ ଆଜି ଆମ ଶେଷ ଦିନ। ତ ଭାଇ, ଆଜି ଆମେ ଭୁବନେଶ୍ୱର ପୁରା ରିଟର୍ନ ହେଇଯିବା। ଭାଇ, ଟିକେ ସ୍ୟାଡ଼ ତ ଲାଗୁଛି, ଆଉ କ'ଣ କରିବା ଭାଇ? ମିନିମମ୍ ଆସି ଆସୁ 10-15 ଦିନ ହେଲାଣି ଆମକୁ ରହିଲେଣି। ତ ଭାଇ, ଏବେ ଆଜି ସକାଳୁ ସକାଳୁ ପୁରା ଗାଧା ପାଧା କରି ଆମେ ରେଡ଼ି ହେଇଯାଇଛୁ। ତ ଭାଇ, ପବନକୁ ବି ପୁରା ଗାଧା ଗୁଧା କରିଦେଇଛୁ। ତ ଭାଇ, ସକାଳୁ ସକାଳୁ ପୁରା ଦୁଇ ଜଣ ପିଲା ଆସିକି ଆମକୁ ଜଗିଛନ୍ତି, ଭେଟ କରିବେ ପୁରା ଲାଷ୍ଟ ଫାଇନାଲ୍ ଥର ବୋଲି। ଭାଇ, ତମ ସହିତ ଭେଟ କରିବୁ ବୋଲି କହୁଥିଲେ। ତ ଭାଇ, ତାଙ୍କ ନାଁ ମୁଁ ଭେଟ କରିଦେଉଛି। ତ ଭାଇ, ତମ ନାଁ? ତ ଭାଇ, ଇଏ ମସେସ୍। ତ ଭାଇ, ଇଏ ତମେ କେତେ ପଢ଼ୁଛ? ତ ଭାଇ, ଦଶମ ପଢ଼ୁଛନ୍ତି। ତମେ? ତ ଭାଇ, ଇଏ ହାପି। ତମେ?
ଦଶମ।
ତ ଭାଇ, ଦୁଇ ଜଣ ଯାକ ଭାଇ ଦଶମ ପଢ଼ୁଛନ୍ତି। ତ ଆମର ଏଇ ଗାଁର ହିଁ ପାଖ ପିଲାମାନେ ସବୁ। ତ ଭାଇ, ଆସିକରି ଭେଟ ହେଇଛନ୍ତି, ବହୁତ ଦିନ ହେଲାଣି ଭେଟ ହେଇକି ବୁଲାବୁଲି କରୁଛନ୍ତି ଆମେ। ତ ଭାଇ, ଆଜି ତ ଶେଷ ଦିନ ବୋଲି ଟିକେ ଭାଇ ଲାଷ୍ଟ ଟାଇମ୍ ବୋଲି ସେ ତାଙ୍କ ଟ୍ୟୁସନ୍ ଭାଇ ଯାଉଛନ୍ତି 6ଟାରୁ ଆସୁଛନ୍ତି 10ଟାରୁ, ପୁରା ରେଡ଼ି ହେଇକି ତରତର ହେଇକି ପୁରା ଲକ୍ଷ୍ମୀ ବସ୍ ଧରିକରି ଖଜୁରୀପଡ଼ାରୁ ଏଇଠୁ ଆଉ 6 କିଲୋମିଟର ଦୂରରୁ ପୁରା ତରତର ପୁରା ଆସିକରି ଆସିଲେଣି ପୁରା। ତ ଭାଇ, ଆମ ସାମାନ ଫାମାନ ଦେଖ, ପୁରା ରେଡ଼ି ହେଇକି ବାହାରୁ କାଢ଼ି ଦେଇଛୁ। ପ୍ୟାକ୍ ତ ହେଇନି କିଛି। ତ ଭାଇ, ଏଇଟା ଆମର ଯାହା ଯାହା ଆଣିଥିଲୁ ସୁଟ୍ ଫୁଟ୍ ପାଇଁ ସବୁ ଯାକ ପୁରା କୋଟ୍ ଫୋଟ୍, ଜ୍ୟାକେଟ୍ ଫାକେଟ୍, ସେଇଟା ଆମ ଘଣ୍ଟା ଫଣ୍ଟା। ତ ଭାଇ, ସେପଟେ ବୁଟ୍ ଫୁଟ୍ ରହିଲାଣି, ଏଇଟା ରାଇଡ଼ର ସୁଟ୍। ତ ଭାଇ, ସେପଟେ ଆମ ହେଲମେଟ୍ ଫେଲମେଟ୍, ରାଇଡ଼ର ହେଲମେଟ୍। ତ ଭାଇ, ସବୁ ଯାକ ଏଇଟା ଏଇ ବ୍ୟାଗ୍ରେ ପ୍ୟାକ୍ କରିବା। ତ ଭାଇ, ଏଇଠି ଲୋଡ଼୍ କରି ନେବା। ତ ଭାଇ, ଏମିତି ନାଗେ ରାଇଡ଼ର ସପୋର୍ଟ କରିଥାନ୍ତୁ। ତ ଭାଇ, ଯେମିତି ଆମ ଆପଣ ଦେଖିଲେ ଭୁବନେଶ୍ୱର ଟୁ ଫୁଲବାଣୀ ରାଇଡ଼୍, ତ ଏବେ ଦେଖନ୍ତୁ ଫୁଲବାଣୀ ଟୁ ଭୁବନେଶ୍ୱର ରାଇଡ଼୍। ତ ଭାଇ, ଆସିଲା ବେଳକୁ ଯେତିକି ଖୁସି ଲାଗିଲା, ଗଲାବେଳେ ଟିକେ ସେତେ ଅଫସୋସ ଲାଗିଲା। ଏଇଟା ଆମ ଘର। ତ ଭାଇ, ଫାଇନାଲି ଆଜି ସବୁ ସମସ୍ତଙ୍କୁ ବିଦାୟ ଦେଇକି ଯିବାକୁ ପଡ଼ିବ ସବୁ ଆମ ନିଜକୁ। ତ ଭାଇ, ଆମ ନାନା ଟିକେ ମୁହଁ ଟିକେ ଶୁଖି ଯାଇଥିଲା, ଭିଡ଼ିଓ କଲାବେଳକୁ ଟିକେ ଖୁସି ହେଇଗଲା, ତ ପୁରା ଖୁସି ହେଇଯାଇଛି। ଆଉ ଆମ ଦାଦା ତ ଭାଇ ଭିତରେ ଅଛି, ଦେଖ, ଦେଖେଇ ଦେଉଛି। ତ ଏଇଟା ଆମ ଛୋଟ କୁଡ଼ିଆ ଘରଟା। ସେଇଠି ଆମ ଦାଦା ଖାଇବା ପାଇଁ କାଢ଼ୁଛି, ମୋତେ ଖାଇବା ପାଇଁ ଦେବ। ଭାଇ ଚାଲି ପାରୁନାହିଁ, କିନ୍ତୁ ମୋତେ ମୁଁ ଯାଉଛି ବୋଲି ମୋ ପାଇଁ ଖାଇବା ପାଇଁ ସବୁ ରେଡ଼ି ଫେଡ଼ି ହେଇସାରିଲାଣି। ତ ଭାଇ, ଏଇଟା ଆମର ପାଲ ଗୁଡ଼ା ହେଉଥିଲା ଏଇଠି ପାଲରେ। ତ ଭାଇ, ଏଇଠି ଆମର ରନ୍ଧା ରୁନ୍ଧି ଏଇ ଜାଗାରେ ହୁଏ। ତ ଏଇଠି ଛୋଟ ଛୋଟ ମୋଟ ଜାଗାରେ ରନ୍ଧା ରୁନ୍ଧି ହୁଏ, ଆମର କଞ୍ଜେଷ୍ଟେଡ଼ ଜାଗା। ତ ଭାଇ, ଜାଗା ତ ବହୁତ ଏରିଆ, କିନ୍ତୁ ଘର ଫର ଏତେ କରାହେଇନି ତା ସବୁ। ତ ଭାଇ, ଆମ ବାରିକାନି ଏଇଠି ଦେଖ, ନଡ଼ା ଫଡ଼ା ଏଇଠି ଅଛି। ତ ଭାଇ, ସେପଟେ ଆମର ଗୋଟେ ବୁବାଘର ଘର ଅଛି, ସେଇଠି ଆମର ସେ ଟମାଟୋ ଗଛ ଫମାଟୋ ଗଛ ସବୁ ଏମିତି ଲାଗିଛି। ସେପଟ ଲାଇନ୍ରେ ସୋରିଷ ଫୋରିଷ ଗଛ ଲାଗିଛି। ତ ଭାଇ, ସେଇଟା ଦେଖିପାରୁଛନ୍ତି ପୋଡ଼ ପିଠା। ପୋଡ଼ ପିଠା ଆମେ କାଲି ଏଇଟା ବହୁତ ପରିଶ୍ରମରେ କରିଥିଲୁ, ବଡ଼ିର ମୋର। ତ ଭାଇ, ଏଇଟା ବି ପାର୍ସଲ ଆଜି ରାସ୍ତା ପାଇଁ ଏଇଟା ନେଇଯାଇଛୁ ଆମେ ଖାଇବା ପାଇଁ। ତ ରାସ୍ତାରେ ଖାଇବା କି ପହଞ୍ଚିଲା ପରେ ଖାଇବା, ଏଇଟା ତ ଭାବିବା ପରେ, ଆଗ ପ୍ୟାକ୍ କରିଦେବା। ତ ଭାଇ, ଅଧା ଜିନିଷ ଆମେ ପ୍ୟାକ୍ କରିସାରିଲୁଣି। ତ ଭାଇ, ଦେଖୁଛନ୍ତି ପୁରା ଗଣ୍ଡା ବାନ୍ଧିଛୁ କେମିତି, କେଉଁ ଟାଇପ୍ର ଦେଖୁଛନ୍ତି, ପୁରା ଏଇ ଟାଇପ୍ର ପୁରା ଦଉଡ଼ିରେ ବାନ୍ଧା ହେଇଛି ଗଣ୍ଡା। ତ ଭାଇ, ଆହୁରି ଟାଇଟ୍ରେ ବାନ୍ଧିବାକୁ ପଡ଼ିବ, ନ ଖସା ଖସି ହେଇଗଲେ ବହୁତ ପ୍ରୋବ୍ଲେମ୍। ତ ଭାଇ, ଚାଲ ଏବେ ଭୁବନେଶ୍ୱର ଯିବା। ତ ଭାଇ, ରାଇଟ୍ଟା ଚାଲ। ତ ଭାଇ, ଆଗକୁ ଦେଖନ୍ତୁ ପୁରା ଆଗକୁ କ'ଣ କ'ଣ ହେଉଛି ସିନ୍, କେତେ ସମୟ ଲାଗୁଛି ଆମକୁ ପହଞ୍ଚିବା ପାଇଁ ଭୁବନେଶ୍ୱର। ତ ଭାଇ ଗାଇସ୍, ପିଲା, ତ ଭାଇ, ଆମେ ପହଞ୍ଚି ସାରିକି ଏବେ ଏଇଟା କେଉଁ ଗାଁ ଗୋଟେ ହେଇଯାଇଛୁ ଭାଇ, ହରିହର ନଗର। ଭାଇ, ଦେଖୁଛନ୍ତି ପିଲାମାନେ ପୁରା ଭରପୁର ଆସୁଛନ୍ତି ପୁରା ପିଲାମାନେ ଆମ ପାଖକୁ। ତ ଭାଇ, କେଉଁ ରେଟ୍ରେ ପିଲାମାନେ ଆସୁଛନ୍ତି ପୁରା ଦେଖ। ତ ଭାଇ, ଗଦା ଗଦା ପିଲା, ଆହୁରି ପୁରା ଗଦା ହେଇଗଲେଣି ଭାଇ। ଖାଇବା ଛୁଟି ଟାଇମ୍ରେ ମଧ୍ୟ ପହଞ୍ଚିଗଲୁ ଆମେ। ତ ଭାଇ, ପିଲା ଗଦା ହେଇଗଲେଣି। ଓ ଭାଇ, ଓ ମାଇ ଗଡ୍, ଓ ମାଇ ଗଡ୍! ଏ आराम से, आराम से, आराम से, आराम से, आराम से। ତ ଭାଇ ଗଡ୍, ଏ ଭାଇ, କେତେ ଖୁସି ଲାଗୁଛି ଭାଇ। ଓ ଭାଇ ସାହେବ, ଓ ଭାଇ ସାହେବ, କେତେ ଭାଇ ପିଲା ଗଦା ହେଇଛନ୍ତି। ଦିଅ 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 ଯେ ହ୍ୱାଇଟ୍ ଲାଗିଯାଉଛି ହେଲା। ଏତିକି ମାରିବ, ଏଇ ଉପରଟା ମାରିବ ନାଗେ ରାଇଡର, NAGE, ୟୁଟ୍ୟୁବରେ ମାରିବ ହେଲା। ଏ ନିଅ, ପେନ୍ ନିଅ। हाँ, क्या बोला ना?
देश क्या है?
Rider, rider.
हाँ?
क्या बोलो, समझा नहीं।
तुम्हारा देश क्या है?
ଓଡ଼ିଶା, ଓଡ଼ିଶା, ଓଡ଼ିଶା।
କୋଉ ଜାଗା?
ଭୁବନେଶ୍ୱର।
ଭୁବନେଶ୍ୱର।
हाँ, भुवनेश्वर, जयदेव विहार, जयदेव विहार।
ଜୟଦେବ।
विहार। आप ଏଇଠି यहाँ पे ओ वहाँ से नहीं। इधर कौन सा गांव?
ରଙ୍ଗମାଟିଆ।
ତ ଭାଇ, हम अभी ଭାଇ, ଆମେ ଏବେ ରଙ୍ଗମାଟି ଅଛୁ।
ହେଲେ ଅଛି ଯେ ଭୁବନେଶ୍ୱରରେ।
ଓହୋ।
ନାତି, ପୁଅ, ବୋହୂ।
ତ ଭାଇ, ଏଇଟା ଦେଖିକରି ଭାଇ କି ଖୁସି ଭାଇ। କ'ଣ କହିଲେ ମ୍ୟାଡ଼ାମ୍? ମ୍ୟାଡ଼ାମ୍, ମୁଁ ରାଇଡ଼ିଂ ଭିଡ଼ିଓ କରେ ତ, ରାଇଡ଼ିଂ ଭିଡ଼ିଓ କରନ୍ତି, ରାଇଡର, ରାଇଡର।
ମୁଁ ତ ହେଇ ଆସୁଥିଲି ଯେ ସିଆଡ଼ୁ ୟାକୁ ଗଉଡ଼ିଲି, ଏଇଠି ଠିଆ ହେଇଛି।
ତ ଭାଇ, ପିଲା କି ଗଦା ହେଇଗଲାଣି ସବୁ। ମୋତେ ଗୁରୁମା ଫୁରୁମା ସବୁ ଆଇଲେଣି ଅଲଗା କରିବା ପାଇଁ, କିନ୍ତୁ ଅଲଗା କରିପାରୁନାହାନ୍ତି ଭାଇ। ତ ଭାଇ ଦେଖ କେଉଁ ରେଟ୍ରେ ପିଲା ଭାଇ ହେଇଗଲେଣି। ତ ଭାଇ ଟେନସନ୍ ହେଇଗଲେଣି, ମ୍ୟାଡ଼ାମ୍ କହିଲେଣି ଯାଅ ଯାଅ ବୋଲି। ତ ଭାଇ ଏସ୍ ଯିବାକୁ ପଡ଼ିବ ଭାଇ। ଏ ଭାଇ, ବେକାବୁ ହେଇଗଲେଣି ଭାଇ ପିଲା। ଓ ଭାଇ ସାହେବ, କି ଭାଇ ପିଲା! ତା ଗୁରୁମା ବି ଭାଇ ଟେନସନ୍ ହେଇଯିବ ଭାଇ। ଏତେ ଖୁସି ଲାଗୁଛି ଭାଇ। ଯଦି ଏଇଟା ହାଣ୍ଡ ମାଠିଆ ନା କେଉଁ ମାଠିଆ ଗୋଟେ ଭାଇ କହିଲେ, ରଙ୍ଗ, ସରି, ରଙ୍ଗ ମାଠିଆ ଭାଇ। ତ ଭାଇ ଏବେ ଆମେ ରଙ୍ଗ ମାଠିଆ ଗାଁରେ ଅଛୁ, ଯାହାକି ଆମ ଗାଁଠୁ ମିନିମମ୍ 40 କିଲୋମିଟର ଦୂରରେ ଆସିକରି ଭାଇ ଫ୍ୟାନ୍ ଫଲୋଇଂ। ତ ଭାଇ ଦେଖୁଛନ୍ତି, ପୁରା ସ୍କୁଲ ପିଲା ସବୁ ଟୋଟାଲ୍ ଭାଇ ଆସିଛନ୍ତି। ତ ଭାଇ ଗାଁରୁ ଅଲଗା ଗାଁରୁ ଆସିକରି ଅସୁବିଧା ଥିଲା ଯେ ପିଲାମାନେ ଭାଇ ଦେଖିବୁ ଭାଇ, ଖୁସି ଲାଗିଲା, ବହୁତ ଖୁସି ଲାଗିଲା ଭାଇ। ତ ଭାଇ ଏବେ ଗୋଟେ ଟୋଲଗେଟ୍ ଆସୁଛି। ତ ଭାଇ ଏଇଠୁ ଚା। ତ ଭାଇ ଟୋଲଗେଟ୍ ଆସିଗଲା। ଭାଇ ସାହେବ, ଟୋଲଗେଟ୍। ତ ଭାଇ ଏବେ ଟୋଲଗେଟ୍ ପୁରା ପାର ହେଇସାରିଲାଣି। ତ ଭାଇ ଏବେ ଦଶପଲ୍ଲା ଆସିବ। ତ ଗାଇସ୍, ଦଶପଲ୍ଲା ଏବେ ପହଞ୍ଚିଗଲା। ତ ଭାଇ ନେକ୍ସଟ ମଞ୍ଜିଲ ହେଲା ନୟାଗଡ଼। ତ ଚାଲ ଯିବା। ତ ଭାଇଟା ଆମର ଦଶପଲ୍ଲା ସାହି। ତ ଗାଇସ୍, ଏବେ ଦଶପଲ୍ଲା ଟିକେ ସରିଲାଣି, ଏବେ ନୟାଗଡ଼ ଆସିବ। ତ ଭାଇ ସିନ୍ ଯାକ ସୁଟ୍ କରିବା ମସ୍ତ ଜାଗା ହେଇଛି ଏବେ, ତ ଦେଖିପାରୁଛନ୍ତି। ତ ଚାଲନ୍ତୁ ଭାଇ, ଆଗକୁ ଯାଇକି କିଛି ସିନ୍ ଯାଇକି ସୁଟ୍ କରିବା। ମାନେ ଏତେ ବାହାରେ ଭାଇ ଟାଇଟ୍ ଟାଇଟ୍ ଖରା ହେଉଛି, 2ଟା ପାଖାପାଖି ହେଲାଣି, ପୁରା ଖରା ମାନେ ସମ୍ଭାଳି ହେଉନି। କିନ୍ତୁ ଏଇ ଜାଗାରେ ପୁରା ଥଣ୍ଡା ଭାଇ ଲାଗୁଛି, ପୁରା ଶାନ୍ତି। ତ ଭାଇ ଆଗରେ ଦେଖନ୍ତୁ ଭାଇ, ଅଟୋରେ କିଏ କିଏ ଯାଉଛି। ତ ଭାଇ ଦେଖିବା। ତ ଭାଇ ଦେଖ ଭାଇ, ଗଦା ହେଇକି ଯାଉଛନ୍ତି ସବୁ। ତ ଭାଇ ଖୁସି ହେଇଗଲା ଭାଇ ହିସାବରେ। ତ ଭାଇ ଏବେ ନୂଆ ସାହି ପହଞ୍ଚିଗଲୁ, ନୂଆ ଗାଁ। ତ ଭାଇ ଆମର ବି ନୂଆ ଗାଁ, ଆମର କନ୍ଧମାଳ ନୂଆ ଗାଁ, ୟାଙ୍କର ନର୍ମାଲ ନୂଆ ଗାଁ ଥାନା ଏଇଠି ପାଖରେ ଅଛି। ଓ ଭାଇ ସାହେବ! ତ ଭାଇ ଗର୍ଲସ ରିଆକ୍ସନ୍ ଦେଖନ୍ତୁ, ନୂଆ ଗାଁର ଗର୍ଲ ରିଆକ୍ସନ୍। ତ ଭାଇ ସବୁ ବାଡ଼ି ଗୋଟେ ଗୋଟେ ଧରିକି କୁହାଯାଉଛନ୍ତି, କିଏ ଜାଣିଛି। ଓ ଭାଇ ସାହେବ, ଓ ଭାଇ ସାହେବ, ଓ ଭାଇ ସାହେବ, ଏଡ଼େ ଏଡ଼େ ଲମ୍ବା ବାଡ଼ି ଯାକ ଧରିକି କୁହାଯାଉଛନ୍ତି ଭାଇ। ତ ଭାଇ ଆଗରେ ବ୍ୟାଣ୍ଡ ପାର୍ଟି ଜାଗା ଅଛି। ତ ଭାଇ ସାହେବ, ଗାଇସ୍, ଏବେ ଆମେ ନୟାଗଡ଼ ପହଞ୍ଚିଗଲୁ। ତ ଭାଇ ନୟାଗଡ଼ର ସିନ୍। ତ ପାଖାପାଖି ଆମକୁ ଫୁଲବାଣୀରୁ ନୟାଗଡ଼ ପହଞ୍ଚିବା ପାଇଁ ଲାଗିଲା ଭାଇ 2 ଘଣ୍ଟା। ତ ଭାଇ ସୁନସାନ ରୋଡ଼, ଗୋଟେ ବସ୍ ଯାଉଛି, ଦୁଇ ଚାରିଟା ବାଇକ୍ ଯାଉଛି। କ'ଣ ଏଇଟା ଯଦି ସନ୍ଧ୍ୟାବେଳେ ଆସନ୍ତେ ଭାଇ, ଯେଉଁ ଜାମ୍ ଭାଇ କୁହନି। ଭାଗ୍ୟବଶତଃ ଆମେ ଠିକ୍ ଟାଇମ୍ରେ ଦେଇ ପହଞ୍ଚି ଯାଇଛି ଏଇଠି।
ଗାଇସ୍, ଫାଇନାଲି ଆମେ ନୟାଗଡ଼ ପାର କରିସାରିଲୁ। ନୟାଗଡ଼ ପାର କରିସାରି ଭାଇ ଏବେ ଖୋର୍ଦ୍ଧା ପାଖାପାଖି ହେଇଯିବୁ। ତ ଭାଇ ଏପଟେ ଗଲେ ଭାଇ ଆମର ଖୋର୍ଦ୍ଧା ଅଛି। ତ ଭାଇ ଏପଟେ ଗଲେ ଆମ ନୟାଗଡ଼ ଆସିବ। ତ ଭାଇ ଏତେ ସ୍ପିଡ଼ରେ ଯାଉ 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 ଆମର ଏଇ ନମ୍ବର ପ୍ଲେଟ୍ ପୋର୍ସନଟା ପୁରା ଲୁଜ୍ ହେଇଗଲାଣି, ଟିକେ ଟିକେ ଏବେ ପୁରା ଲୁଜ୍ ହେଇଗଲାଣି। ତ ଭାଇ ତା ସହିତ ଆମକୁ ବହୁତ ଭୋକ ବି ଲାଗିଲାଣି ଭାଇ। ଆଖପାଖରେ ତ ପୁରା ଭ୍ୟୁର ପୁରା ଶାନଦାର ଭ୍ୟୁ ଅଛି, କିନ୍ତୁ ଭାଇ କେଉଁଠି ଯଦି ଦୋକାନ ଫୋକାନ ତ କିଛି ଭାଇ ଦେଖାଯାଉନି କୁଆଡ଼େ। ଚାରିପାଖରେ ଯୁଆଡ଼େ ବି ହେଲେ ଦେଖିବ ଦୋକାନ ଦେଖାଯାଉନି। ତ ଭାଇ ଯେହେତୁ ଏକଲା ଆସିଛୁ ଭାଇ, ନନଷ୍ଟପ୍ ପୁରା ପଳେଇ ଆସିଲୁ ଭାଇ। କେଉଁଠି ଯଦି ରୁଆ ରୁଇ କଲୁନି କି କିଛି କଲୁନି, ଡାଇରେକ୍ଟ ଏତେ ଦୂର ଆସିକରି ତାପରେ ନୟାଗଡ଼ ଡେଇଁଲା ପରେ ଯାକ। ତ ଭାଇ ଏଇଟା କେଉଁ ଜାଗାରେ ତ ଭାଇ ନାଁ ତ ମନେ ନାହିଁ। ଦଶପଲ୍ଲା ଏଇଠୁ ଆପଣ ଖୋର୍ଦ୍ଧା ପାଖାପାଖି ହେବ ବୋଧେ, ସେ ମୁଁ ଶୁଣୁଥିଲି। ତ ଭାଇ ଏଇଠୁ ଖୋର୍ଦ୍ଧା ପାଖାପାଖି 40 କିଲୋମିଟର ପାଖାପାଖି ରହିଯିବ। ତ ସେଥିପାଇଁ ଭୋକ ବି ଲାଗୁଥିଲା ଭାଇ, ଆଉ ସେ ନମ୍ବର ପ୍ଲେଟ୍ଟା ଲୁଜ୍ ହେଇଥିଲା ଭାଇ, କାଳେ ଖସା ଖସି ହେଇଯିବ, ସେଥିପାଇଁ ତ ଭାଇ ଟିକେ ରହିଗଲୁ। ତ ଭାଇ ଆମେ ଘରୁ ଯେଉଁଗୁଡ଼ା ପିଠା ଟିକେ ଆଣିଛୁ ଭାଇ, ସେ ପିଠା ଗୋଟେ ଦୁଇଟା କାଢ଼ିକି ଖାଇଦେବା ଏବେ।
ତ ଭାଇ, ପିଠା ଆଣିଥିଲୁ ଘରୁ ଦୁଇ ଚାରିଟା। ତ ଭାଇ, ଘରୁ ପିଠା ଆଣିବାର ଭାଇ କିଛି ତ ଫାଇଦା ହେଲା ଭାଇ। ଯେଉଁ ଜାଗାରେ ଦୋକାନ ଫୋକାନ ନଥିବ, ସେ ଜାଗାରେ ଭାଇ ଫାଇଦା ହେଲା। ତ ଭାଇ, ପିଠା ତ ଆହୁରି ଅଛି, ଦୁଇଟା ପିଠା ଖାଇ ଅଛି, ନହେଲେ ତ ଭାଇ ଶୋଷ ଲାଗିବ। ଶୋଷ ଭାଇ, ଆମେ ତ ଭାଇ ପାଣି ଫାଣି ବି ଆଣିନୁ ଭାଇ। ଗାଡ଼ି ମଟର ପୁରା ନନଷ୍ଟପ୍ ଯିବା ଆସିବା ହେଉଛି। ତ ଭାଇ, ଖରା ବି ଯେଉଁ ରେଟ୍ରେ ହେଲାଣି ଭାଇ, ଦେଖିପାରୁଛି ପୁରା ଟାଇମ୍ ଟାଇମ୍ ପୁରା ଖରା ହେଉଛି ସବୁଆଡ଼େ। ତ ଭାଇ, ଗୋଟେ ନର୍ମାଲି ଏଇ ଗଛ ଛାଇ ତଳେ ଭାଇ, ଯଦି ଏଇ ଗଛ ଅଛି ବୋଲି ଟିକେ ଜଷ୍ଟ ନର୍ମାଲି ଛାଇରେ ତ ଭାଇ ପିଠା ଦୁଇଟା ଟିକେ ଖାଇଦେଉଛି, ତାପରେ ଆଉ ଥରେ ଯିବା। ଭାଇ, ନନଷ୍ଟପ୍ ମାନେ ମିନିମମ୍ ଆମ ଗାଁରୁ ନନଷ୍ଟପ୍ ବାହାରିଲୁ ପୁରା ମିନିମମ୍ ଏବେ ଏଇଠି ଆଗ ରହୁଛୁ ଭାଇ। ନହେଲେ ଅଧା ବାଟରେ ଜଷ୍ଟ ସେ ପିଲାମାନେ ଭେଟ ହେଲେ, ସେଇଠି ଟିକେ ଭାଇ ଟିକେ ରହିଛୁ। ନହେଲେ ତ ଭାଇ ଗାଡ଼ିରୁ ମୂଳରୁ ଭାଇ ଓହ୍ଲିନୁ ବା ନନଷ୍ଟପ୍ ଆସୁଛୁ ଭାଇ। ଅଧା ବାଟରେ ଗୋଟେ ବ୍ଲଗିଂ ପାଇଁ ବି ଅଟକେଇନି, ପୁରା ନନଷ୍ଟପ୍ ପୁରା। କାହିଁକିନା ଯେହେତୁ ଏକଲା ରାଇଡ଼ କରୁଛି ଭାଇ, କେଉଁଟା ବାରମ୍ବାର ଅଟକି ବାହାରିଲୁ ସେଠି ଗୋଟେରେ, ଏବେ ପାଖାପାଖି 3ଟା ହେଲାଣି। 3ଟା ହେଲା ଭାଇ, ଏବେ ଖୋର୍ଦ୍ଧାରୁ ଆଉ 40 କିଲୋମିଟର ଦୂର ପଛକୁ ଟିକେ ରହିଛୁ। ତ ଭାଇ, ନୟାଗଡ଼ କିନ୍ତୁ ଡେଇଁ ସାରିଲୁଣି। ଆମ ଟାର୍ଗେଟ୍ ଥିଲା ଆରେ ଯେମିତି ହେଲେ 3ଟା ଭିତରେ ନୟାଗଡ଼ ଟାର୍ଗେଟ୍ ଡେଇଁବାର ଅଛି ଭାଇ, ଡେଇଁଲୁ। ତ ସେଥିପାଇଁ ମୁଁ ଭାଇ କିଛି ଅଟକା ଅଟକି କଲି ନାହିଁ, କାହିଁକିନା ଆମକୁ ଯାହାହେଲେ ବି 6ଟା ଭିତରେ ଆମ ଗାଁ ଭୁବନେଶ୍ୱର ଭିତରେ ପହଞ୍ଚିବାର ଅଛି। ତ ଭାଇ, ମୋତେ ତ ଲାଗୁଛି 6ଟା ଭିତରେ ଆମେ ଆରାମସେ ପହଞ୍ଚିବା। ତ ଭାଇ, ଏଇଟା ଖାଇଦେଇକି ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ। ଭାଇ, ଦେଖୁଛନ୍ତି ଆମ ପବନର ଭାଇ ତେଲ ବି ସରିବାକୁ ଲାଗିଲାଣି, ଧବଧବ ହେଲାଣି ଗୋଟେ ଗାର। ତ ଭାଇ, ଆମେ ଭାବୁଥିଲୁ ଖୋର୍ଦ୍ଧା ଡେଇଁ ସାରିଲା ପରେ ତେଲ ପକାଇବାକୁ ପଡ଼ିବ। ତ ଭାଇ, ଏବେ ତା ପୂର୍ବରୁ ଆମକୁ ତେଲ ପକାଇବାକୁ ପଡ଼ିବ। ତ ଭାଇ, ଆମ ନମ୍ବର ପ୍ଲେଟ୍ଟା ବି ତ ଲୁଜ୍ ଥିଲା, ଆମ ନମ୍ବର ପ୍ଲେଟ୍ଟା ପୁରା ସାଇଜ୍ ଟାଇଟ୍ କରିଦେଲୁ। ତ ଭାଇ, ଆମର ଖାଇବା ପିଇବା ବି ଖାଇବାଟା ପିଠା ଖାଇବା ବି ରହିଗଲା। ତ ଭାଇ, ଏବେ ନନଷ୍ଟପ୍ ଯିବା ଡାଇରେକ୍ଟ, ହୁଏତ ଆମ ଡାଇରେକ୍ଟ ଭାଇ ଘରେ ହିଁ ଡାଇରେକ୍ଟ ଅଟକେଇବି। ତ ଭାଇ, ଘରେ ତାର ପହଞ୍ଚିବ ତ ଆପଣଙ୍କୁ ଦେଖାଉଛି ଭାଇ।
ତ ଭାଇ, ଚାଲ ଏବେ ଖୋର୍ଦ୍ଧା।
ସେ ଏବେ 233 ଟଙ୍କାରେ ପକେଇଲା ପରେ ତିନିଟା ଗାର ଭାଇ ଦେଖିଲା ବହୁତ କଷ୍ଟରେ। ତ ଭାଇ, ଏବେ ତ ପେଟ୍ରୋଲ ଟାଙ୍କିରେ ଅଛି ଭାଇ, ଚାଲ ଏବେ ଯିବା।
ତ ଭାଇ, ଆମେ ତ ଦୁଇଟା ପିଠା ଖାଇସାରିଲୁ। ତ ଭାଇ, ପବନକୁ ବି ଆମେ ଟିକେ 233 ଟଙ୍କାର ପକେଇଦେଲୁ ପାଣି ପିଇବା ପାଇଁ। ତ ଭାଇ, ବେଶୀ ବି ତ ବଜେଟ୍ ନାହିଁ ଭାଇ, କ'ଣ କରିବା, ଯାହା ଅଛି ସେଥିରେ ଭାଇ ମ୍ୟାନେଜ୍ କରି ପବନକୁ ଦେଇଦେଲୁ। ତ ଭାଇ, ଏବେ ଚାଲ ଯିବା। ତ ଭାଇ, ସାମ୍ନାରେ କିଛି ପିଲା ବି ଅଛନ୍ତି ଭାଇ। ଓ ଭାଇ, ହାଏ। ନା, ତମ ନା?
ମୁହୂର୍ତ୍ତ।
ମୁହୂର୍ତ୍ତ। କେଉଁ କେତେ କ୍ଲାସ୍? ସେଭେନ୍ଥ। ଏଇ ସ୍କୁଲ ତା ଭଲ। ଆଉ କାହାକୁ ୱେଟ୍ କରୁଛ, କାହାକୁ? ଓ ମାମାକୁ ହେଇଛି। କେମିତି ଲାଗୁଛି ବାଇକ୍ରେ? କେଉଁ ବାଇକ୍ କହିଲ? ଏ thank you, thank you, okay. ତ ଭାଇ, ଏ ତା ବାପା। ଆସ ଆସ ଆସ। ତ ଭାଇ, ତାଙ୍କ ମା ଆସିଲେ ଆମର ଫଟୋ ଉଠାଇବା ପାଇଁ। ଭାଇ, ଏତେ ଖୁସି ଲାଗୁଛି ଭାଇ, ଫିଲିଙ୍ଗସଟା ଭାଇ ଭିତରୁ ଗୋଟେ ଅଛି ଭାଇ, ଅଲଗା ପ୍ରକାର ଖୁସି ଭାଇ। Okay, thank you. Okay, hi. ତ ଭାଇ, ଓକେ ଓକେ। ନା। ହଁ, ନାଗେ ରାଇଡର ସର୍ଚ୍ଚ କରିଦିଅ ୟୁଟ୍ୟୁବରେ। Thank you sir. ତ ଭାଇ, ଏତେ ଖୁସି ଲାଗୁଛି ଭାଇ, ଏବେ ଖୋର୍ଦ୍ଧା ପହଞ୍ଚୁ ପହଞ୍ଚୁ ଏତେ ଫ୍ୟାନ୍ସ ଭେଟ ହେଇଗଲା ଭାଇ। ସ୍କୁଲ ଛୁଟି ହଉ। ଓକେ, ମୁଁ ଆସୁଛି ତାହେଲେ। ଓକେ ଭାଇ, ବାଏ। କି ଖୁସି ଲାଗୁଛି ଭାଇ, କୁହନି ଭାଇ। ତ ଭାଇ, ଜଣଙ୍କ ପ୍ୟାରେଣ୍ଟସ୍ ତ ଭାଇ କହିଲେ ଫଟୋ ଏଠି ଉଠେଇ। ଭାଇ, ଏତେ ଖୁସି ଲାଗିଲା ଭାଇ, କୁହନ୍ତୁନି ଭାଇ। ଏମିତି ମୁକାମ ହାସଲ କରିବି ଦିନେ ନା ଦିନେ ଭାଇ। ZX 10R ତ ମୋ ସାଙ୍ଗର ଅଛି। ତ ଭାଇ, ଏବେ ନିଜେ ବି କିଣିବାକୁ ପଡ଼ିବ ଭାଇ। ତ ଗାଇସ୍, ଭାଇ ବହୁତ ଖୁସି ଲାଗିଲା ଭାଇ, ବହୁତ ଫ୍ୟାନ୍ସ ମାନେ ଭେଟ ହେଇଗଲା ଭାଇ। ଭାଇ, ଏତେ ଖୁସି ଭାଇ, କହି ହଉନି ଭାଇ। ସେ ତ ଭାଇ, ଏଇଟା ବହୁତ ଭାଇ ରିଆକ୍ସନ୍ ଖତରନାକ ଆସିଛି ଭାଇ, ଖତରନାକ ରିଆକ୍ସନ୍।
ଓ ଭାଇ ସାହେବ, ଭାଇ ସାହେବ, ଭାଇ ରିଆକ୍ସନ୍ କହି ହେଉନି, ଏତିକି ରିଆକ୍ସନ୍, ଶାନଦାର ରିଆକ୍ସନ୍ ଭାଇ। ରେସ୍ପନ୍ସ ବଢ଼ିଆ ଆସୁଛି ଭାଇ। ସ୍କୁଲ ଛୁଟି ହେଲା ଟାଇମ୍ରେ ଜଷ୍ଟ ଆମେ ପହଞ୍ଚି ଯାଇଛୁ। ତ ଭାଇ, ଆଗରେ ବଞ୍ଜାରା ମାନେ ଯାଉଛନ୍ତି, ତ ଭାଇ, ତାଙ୍କ ରିଆକ୍ସନ୍ ଶାନଦାର ଆସୁଛି ଭାଇ। ଓ ଭାଇ ସାହେବ, ଓ ଭାଇ, ଓ ଭାଇ, ଓ ଭାଇ, ଓ ଭାଇ ସାହେବ, ରାଇଟ୍ ଭାଇ। ଦେଖିବ ଭାଇ, କେତେ ଖୁସି ଭାଇ। ତ ଭାଇ, ଭିଡ଼ିଓରେ ଦେଖିପାରୁଛନ୍ତି ପୁରା ଆମକୁ ଦେଖିବା ଭାଇ କି ଖୁସି ଭାଇ। ସେ ଛୋଟ ପିଲାଟେ, ତା ମା ମାନଙ୍କର ବି ଯାହା ଭାଇ, ଆମ ପାଇଁ ଜଣକୁ ଯଦି ଏମିତି କିଛି ଖୁସି କାହାକୁ ଦେଇପାରୁଛି ଭାଇ, ବହୁତ ବଢ଼ିଆ। ଓ ଭାଇ, କି ଖୁସି ଲାଗୁଛି ଭାଇ। ଭାଇ, ଇମୋସନାଲ୍ ହେଇଯାଉଛି ଭାଇ। ଦିନେ ଦିନେ ଭାଇ ଜଣେ ଜଣେ ତ ଭାଇ ଇଆଡ଼ୁ ସିଆଡ଼ୁ ବି କହୁଛନ୍ତି। ତ ଭାଇ, ଆଉ ଦିନେ ଭାଇ ଯେଉଁ ରେସପେକ୍ଟ ଦେଉଛନ୍ତି ଭାଇ, ସେ ନିଜକୁ ଭାଇ କେଉଁ ଫିଲିଙ୍ଗସ୍ ଆସୁଛି ଭାଇ, କହି ହେବନି ଯେତିକି ଏଇ ଫିଲିଙ୍ଗସଟା। ତ ଭାଇ, ଶାନଦାର ରେସ୍ପନ୍ସ ବି ଆସୁଛି ଭାଇ। ତ ଭାଇ, ସାମ୍ନାରେ ବୋର୍ଡ଼ ଦେଖାଯାଉଥିବ, ଆଗରେ ସିଧା ଗଲେ କଟକ, ପୁରୀ, ଭୁବନେଶ୍ୱର। ତ ଭାଇ, ଆମେ ତ ଭୁବନେଶ୍ୱର ଯିବାର ଚାହୁଁଛୁ, ତ ସିଧା ହିଁ ଯିବା। ତ ଫାଇନାଲି ଭାଇ, ଭୁବନେଶ୍ୱର ପହଞ୍ଚିବାକୁ ପଳେଇ ଆଇଲାଣି ଆମ ଗାଡ଼ି। ତ ଭାଇ, ଶହୀଦ ଲକ୍ଷ୍ମଣ ନାୟକ ବସ୍ତିକୁ ଏଣ୍ଟ୍ରି। 10 ଦିନ ପରେ ଭାଇ ବସ୍ତିକୁ ଏଣ୍ଟ୍ରି କରୁଛି ଭାଇ, କେମିତି ଗୋଟେ ଲାଗୁଛି ଭାଇ କୁହନ୍ତୁନି, ମାନେ ପୁରା ଅଚାନକ ଲାଗୁଛି ପୁରା। ପୁରା 10 ଡେଜ୍ ଭାଇ ପରେ ଭାଇ ଆସିଛି ଭାଇ, କି ଲାଗୁଛି ଭାଇ। ଭାଇ, ସନ୍ନାଟା ଭାଇ ସାହେବ, କେତେ ଦିନ ପରେ ଭାଇ ଏଣ୍ଟ୍ରି।
ଫାଇନାଲି 200 କିଲୋମିଟର ଟ୍ରାଭେଲ୍ କଲା ପରେ ଆମ ଫୁଲବାଣୀଠୁ ଆମ ଭୁବନେଶ୍ୱର ପହଞ୍ଚିଗଲୁ। ଭୁବନେଶ୍ୱର ଆମର ରେଣ୍ଟାଲ ପହଞ୍ଚି ଯାଇଛୁ। ତ ଭାଇ, ଆମକୁ ଲାଗିଲା ମିନିମମ୍ 3 ଘଣ୍ଟା ପାଖାପାଖି ଲାଗିଲା ଆମକୁ। ତ ଭାଇ, କେଉଁ ରେଟ୍ରେ ଆସିଥିବ ଭାଇ ବୁଝିପାରୁଛନ୍ତି, 200 କିଲୋମିଟର 3 ଘଣ୍ଟା ଲାଗିଲେ ଭାଇ ଭଲ ବହୁତ ସ୍ପିଡ଼ ଆସିଛୁ। ତ ଭାଇ, ବେଶୀ ସ୍ପିଡ଼ ବି ନାହିଁ, ସେ ନର୍ମାଲି ସ୍ପିଡ଼ ବି ଆସିଛୁ, କିନ୍ତୁ କେଉଁଠି ରୁଆ ରୁଇ କରୁନୁ ଭାଇ, କାହିଁକିନା ଖରା ଟାଇମ୍ଟା ଟାଇଟ୍ ଟାଇମ୍ ଖରା। ତ ଭାଇ, ଯେଉଁ କେଉଁଠି ରୁଆ ରୁଇ କରିଥାନ୍ତୁ ଭାଇ, ତ ହୁଏତ ରାତି ଫାତି ହେଇଯାଇଥାନ୍ତା। ତ ଭାଇ, ଆଜି ଦିନ ଥାଉ ତ ପହଞ୍ଚିଥାନ୍ତୁ। ତ ଭାଇ, ପବନ ଯାହା ହଉ ଆମକୁ କିଛି ହଇରାଣ କରିନି, ଆରାମସେ କେଉଁଠି କିଛି ଅସୁବିଧା ହେଇନି, ତାର ଆରାମସେ ପହଞ୍ଚିଛୁ। ତ ଭଗବାନ ଦୟାରୁ ଭଲସେ ଭଲସେ ଗଲୁ ଭାଇ, ଭଲସେ ଭଲସେ ବୁଲାବୁଲି କରି ଭଲସେ ଭଲସେ ପହଞ୍ଚିଲୁ। ତ ଭାଇ, ଆପଣମାନଙ୍କ ଏମିତି ସ୍ନେହ ସଦାବେଳେ ଏମିତି ଆମ ଭିତରେ ଉପରେ ଥାଉ। ତ ଭାଇ, ତ ଦେଖିଲେ ଭାଇ, ଆଇଲା ରୋଡ଼ ମୋତେ ଫାଷ୍ଟ ଭାଇ ଯେତେବେଳେ ଭାଇ ଗାଁରୁ ବାହାରିଲୁ, ଯେତେବେଳେ ଟିକେ ବହୁତ ଅପସେଟ୍ ଲାଗୁଥିଲା। ତ ଏମିତି କେତେ ଦିନ ବିତେଇଲା ପରେ ଯେଉଁ ଏମିତି ଆଇଲା ପରେ ଯେଉଁ ଟିକେ ଅପସେଟ୍ ଲାଗୁଥିଲା, ତ ଭାଇ, କିନ୍ତୁ ରାସ୍ତାରେ ଯେଉଁ ଫ୍ୟାନ୍ସ ମାନେ ଭେଟ ହେଇଗଲେ, କେତେ ଜଣ ସ୍କୁଲ ପିଲା ଭାଇ ମାନେ ଦେଖି ଭେଟ ହେଇଗଲେ। ତ ଭାଇ, କେତେ ଜଣ ତ ମୋ ସହିତ ଫଟୋ ଉଠେଇଲେ ଭାଇ, ଯେଉଁ ଏତେ ଖୁସି ଲାଗିଲା ଭାଇ, ନିଜ ମନର ଫିଲିଙ୍ଗସଟାକୁ। ତ ଭାଇ, ସେ ଦୁଃଖଟା ଭାଇ କୁଆଡ଼େ ଭୁଲିଗଲି ଅଟୋମେଟିକ୍। ତାପରେ ମନର ପୁରା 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 ଏତେ ଆତ୍ମସନ୍ତୁଷ୍ଟ ଭାଇ, ଖୁସି ଆସିଲା ଭାଇ, କହି ପାରୁନି। ତ ଭାଇ, ଏମିତି ନାଗି ରାଇଡ଼ର ଭାଇ ଏମିତି ସପୋର୍ଟ କରୁଥା ଭାଇ। ଯେମିତି ଯେତେ ଜଣ ଯଦି ମୋତେ ଇଆଡ଼େ ସିଆଡ଼େ କହିଲେ ବି ଚଳିବ ଭାଇ, କିନ୍ତୁ କିଛି ଲୋକ ଭାଇ ଏମିତି ସପୋର୍ଟ କଲେ ଭାଇ ନାଗି ରାଇଡ଼ର ଭାଇ ବହୁତ ଦିନେ ନା ଦିନେ ବହୁତ ଆଗକୁ ଯିବ ଭାଇ। ଆପଣଙ୍କୁ ବି ନିହାତି କହୁଛି ଭାଇ। ତ ଭାଇ, ଏମିତି ସପୋର୍ଟ କର ଭାଇ ନାଗି ରାଇଡ଼ରକୁ। ତ ଭାଇ, ନୂଆ ଭିଡ଼ିଓ ଯଦି ଦେଖୁଛ ତ ସବସ୍କ୍ରାଇବ୍ କର। ତ ଜୟ ଜଗନ୍ନାଥ।